ଇଡକୋ ସହକାରୀ ପରିଚାଳକ ମନୋଜ କୁମାର ଲେଙ୍କାଙ୍କର ବହୁ ସମ୍ପତ୍ତି କୋଠା ଠାବ କରିଛି ଭିଜିଲାନ୍ସ। ମନୋଜ କୁମାର ଲେଙ୍କାଙ୍କ ନାଁରେ ରହିଛି ଗୋଟିଏ ମାର୍କେଟ୍ କମ୍ପ୍ଲେକ୍ସ, ଗୋଟିଏ ଫ୍ଲାଟ୍, ୨ଟି ଘର। ୪ଟି ପ୍ଲଟ୍ ଭୁବନେଶ୍ବର, ପୁରୀ ଓ କେନ୍ଦ୍ରାପଡ଼ାର ପ୍ରମୁଖ ଲୋକେସନରେ ରହିଛି। ଭୁବନେଶ୍ବର ପାଣ୍ଡରା ମୌଜାରେ ଅଛି ପ୍ଲଟ୍। ଝାରପଡ଼ା ମୌଜା ସହ ପୁରୀ ଉତ୍ତର ଶାସନ ଓ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବେଲତଳାରେ ରହିଛି ଗୋଟିଏ ଲେଖାଏଁ ପ୍ଲଟ୍। ଭୁବନେଶ୍ବର ରବି ଟକିଜ୍ ନିକଟରେ ମେଟ୍ରୋ ମାନସନରେ ରହିଛି ଏକ ଦୋକାନ। କୋଠା, ଫ୍ଲାଟ୍, ମାର୍କେଟ୍ କମ୍ପ୍ଲେକ୍ସ, ଦୋକାନ ଓ ପ୍ଲଟ୍ର ମୂଲ୍ୟ ନିର୍ଦ୍ଧାରଣ ଚାଲିଛି। ସକାଳୁ ଖୋର୍ଦ୍ଧା, ପୁରୀ ଓ କେନ୍ଦ୍ରାପଡ଼ାର ୭ଟି ସ୍ଥାନରେ ଚାଲିଛି ଏକକାଳୀନ ରେଡ୍। ଚଢ଼ାଉରେ 2 ଡିଏସ୍ପି, 10 ଇନ୍ସପେକ୍ଟର, 2 ଜଣ ସବ୍ ଇନ୍ସପେକ୍ଟର, 5 ଏଏସ୍ଆଇ ସାମିଲ ଅଛନ୍ତି।
ତେବେ ଇଏ ହେଉଛି ପୁରା ସମ୍ପତ୍ତି, ଯେଉଁଠି ସମ୍ପତ୍ତିରେ ବିଭିନ୍ନ ସ୍ଥାନରେ ଅନେକ କୋଠା, ପ୍ଲଟ୍ ଆଉ ମାର୍କେଟ କମ୍ପ୍ଲେକ୍ସକୁ ଠାବ କରାଯାଇଛି। କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଏବଂ ପ୍ରାଇମ୍ ଲୋକେସନରେ ବିଭିନ୍ନ ସ୍ଥାନରେ ପ୍ଲଟ୍ ଅଛି, କୋଠା ଅଛି ଏବଂ ମାର୍କେଟ କମ୍ପ୍ଲେକ୍ସ ମଧ୍ୟ ଅଛି। 7ଟି ଟିମ୍ ଚଢ଼ଉ କରିଛନ୍ତି ବିଭିନ୍ନ ସ୍ଥାନରେ, ଯେଉଁଠି 2 ଜଣ ଡିଏସ୍ପି, 10 ଇନ୍ସପେକ୍ଟର ମଧ୍ୟ ଏହି ଚଢ଼ଉରେ ସାମିଲ ଅଛନ୍ତି ଏବଂ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଭିଜିଲାନ୍ସ ହାତରେ ଲାଗିଛି।
ମାନସ ମହାପାତ୍ର ଭୁବନେଶ୍ବର ରିପୋର୍ଟର ଫୋନ୍ ଲାଇନ୍ରେ ରହିଛନ୍ତି। ମାନସ, କ'ଣ ବର୍ତ୍ତମାନ ସୁଦ୍ଧା ଠାବ କରାଗଲାଣି? ଯେଉଁ ଫ୍ଲାଟ୍ କଥା କୁହାଯାଉଛି, ଦୋକାନ ଘର, ମାର୍କେଟ୍ କମ୍ପ୍ଲେକ୍ସ, ପ୍ଲଟ୍ ବର୍ତ୍ତମାନ ଆକଳନ କରାଗଲାଣି କି କିଛି?
ପଟ୍ଟନାୟକଙ୍କ ସରକାରରେ ସବୁବେଳେ ଯଦି କହିବା ଯେ ଦୁର୍ନୀତି ବିରୋଧରେ ଜିରୋ ଟଲାନ୍ସ ନୀତି ଅବଲମ୍ବନ କରାଯାଇଛି। ଜାନୁଆରୀ 1ରୁ ସେପ୍ଟେମ୍ବର 1 ମଧ୍ୟରେ ଯଦି ତଥ୍ୟ ଦେଖିବେ, ତେବେ 110 ଜଣଙ୍କ ବିରୋଧରେ କେସ୍ ରୁଜୁ ହୋଇଥିଲା ବେଳେ ପାଖାପାଖି 112 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଥିଲା ବେଳେ ଆଜି ପୁଣି ଆଉ ଗୋଟିଏ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାର ଅଭିଯୋଗ ଆସିଛି ଏବଂ ଅଭିଯୋଗ ଆସିଛି ଇଡକୋ ସିଭିଲର ଆସିଷ୍ଟାଣ୍ଟ ମ୍ୟାନେଜର ମନୋଜ ଲେଙ୍କାଙ୍କ ଘରେ। ଆଜି ସକାଳୁ ତାଙ୍କର ବିଭିନ୍ନ ସ୍ଥାନରେ ଭୁବନେଶ୍ୱର, ପୁରୀ, କେନ୍ଦ୍ରାପଡ଼ା ଭଳି 7ଟି ସ୍ଥାନରେ ଚଢ଼ାଉ କରାଯାଇଛି। 2 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଏହି ବ୍ୟାପକ ଚଢ଼ଉକୁ ଚଲାଯାଇଛି ଏବଂ ଯଦି କହିପାରିବା ଯେ ବିଭିନ୍ନ ସ୍ଥାନରେ ତାଙ୍କଠାରୁ ଯଦି ସୁନା ଅଳଙ୍କାର କଥା କୁହାଯାଇପାରେ, ସମ୍ପତ୍ତି ବାଡି କଥା କୁହାଯାଇପାରେ, ବ୍ୟାଙ୍କ ବାଲାନ୍ସ କଥା, ସବୁକୁ ବର୍ତ୍ତମାନ ଆସେସମେଣ୍ଟ କରାଯାଉଛି। ଏବଂ ଏଥିରେ ଯୋଉ ଟେକ୍ନିକାଲ ୱିଙ୍ଗ, ଭିଜିଲାନ୍ସର ଟେକ୍ନିକାଲ ୱିଙ୍ଗ ହିସାବ ନିକାଶ ବର୍ତ୍ତମାନ ସୁଦ୍ଧା ଚଳାଇଛି ଯେ ଯୋଉ ଯୋଉ ସମ୍ପତ୍ତି ବର୍ତ୍ତମାନ ଠାବ ହୋଇଛି, ତେବେ ସେ ସମ୍ପତ୍ତିର କଣ, କେତେ ଟଙ୍କାର ସେ ସମ୍ପତ୍ତି। କାରଣ ଦେଖିବେ, ଭୁବନେଶ୍ୱର କୋରଡ଼କଣ୍ଟାରେ ଥିବା 3 ମହଲା ଘର, ତାର ଆସେସମେଣ୍ଟ କରାଯାଉଛି ଯେ ତାର ଦାମ କେତେ ହେବ। ପୁରୀ ଗ୍ରାଣ୍ଡ ଆସିଆନା ଆପାର୍ଟମେଣ୍ଟରେ ଥିବା ଫ୍ଲାଟ, କେନ୍ଦ୍ରାପଡ଼ା କେଶପୁରରେ ଥିବା ପୈତୃକ ଘର, କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ଥିବା 3 ମହଲା ଘର, ଭୁବନେଶ୍ୱର ରୂପାଲି ଛକରେ ଥିବା ଅଫିସ ଏବଂ ଭୁବନେଶ୍ୱର ଝାରପଡ଼ା ନୀଳାଦ୍ରି ନଗରରେ ଥିବା ଘର, ଏ ଉତ୍ତରା ଛକରେ ଥିବା ମାର୍କେଟ କମ୍ପ୍ଲେକ୍ସ, ରବି ଟକିଜରେ ଥିବା ଦୋକାନ, ଏ ସବୁର ଦାମ କେତେ ହେବ ତାହାକୁ ବର୍ତ୍ତମାନ ଆକଳନ କରାଯାଉଛି ଏବଂ ଆଉ କିଛି ସମୟ ପରେ ସ୍ପଷ୍ଟ ଚିତ୍ର ଆସିପାରିବ ଯେ ଏ ସବୁର ଦାମ କେତେ। କିନ୍ତୁ ଏହାରି ଭିତରେ ଆଉ ଗୋଟିଏ କଥା କୁହାଯାଇପାରେ ଯେ ଏତେ କମ ଦିନ ଚାକିରି ମଧ୍ୟରେ ସେ ଏତେ କୋଟି ଟଙ୍କାର ସମ୍ପତ୍ତିର ମାଲିକ କେମିତି ହେଲେ? ଯାହା ଭିଜିଲାନ୍ସ ଅଧିକାରୀଙ୍କର ସୂଚନା ଥିଲା ଯେ ଯେତେବେଳେ ସେ ଚାକିରିରେ ଜଏନ କରିଥିଲେ ତାଙ୍କ ପାଖରେ ଏତେ ପ୍ରପର୍ଟି ନଥିଲା। ତା ମାନେ ହେଉଛି ସେ ଚାକିରି ସମୟରେ ବା ଚାକିରି କରିବା ପରେ ସେ ଏତେ ଟଙ୍କାର ସମ୍ପତ୍ତି କିଣିଛନ୍ତି, ନିଜ ନାଁରେ ହଉ ବା ନିଜ ପରିବାର ସଦସ୍ୟଙ୍କ ନାଁରେ ହଉ। ଇଡକୋରେ ଥିବାବେଳେ ଏମିତି ସେ କାହା ସାଙ୍ଗରେ ତାଙ୍କର ସମ୍ପର୍କ ଥିଲା, ସେ କଣ ଏମିତି ବେନିୟମ କାର୍ଯ୍ୟ କରୁଥିଲେ ଯାହାକୁ ନେଇକି ସେ ଅଳ୍ପ ଦିନରେ କୋଟିପତି ବନିଥିଲେ ଏବଂ ଏ କୋଟିପତି ବନିବାରେ ତାଙ୍କୁ ଆଉ କିଏ ସହଯୋଗ କରିଥିଲା କି, ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ ଚାଲିଛି। ନିଜେ ଏସପି ଏହାର ନେତୃତ୍ୱ ନେଉଛନ୍ତି ଏବଂ ଆମେ କିଛି ସମୟ ତଳେ ମଧ୍ୟ ଏସପିଙ୍କୁ ଯୋଗାଯୋଗ କରିଥିଲୁ। ତାଙ୍କର କହିବା କଥା ହେଉଛି ଯେ ଏତେ ଗୁଡେ ସମ୍ପତ୍ତି ଯେହେତୁ ଠାବ ହୋଇଛି, ପାଖାପାଖି ସନ୍ଧ୍ୟାବେଳ ହେବ ଏହାର ଗୋଟେ ଆକଳନ କରିବା ପାଇଁ ଯେ ପୁରା ସମ୍ପତ୍ତି ମାଲିକାନା କେତେ ଟଙ୍କା ରହିଛି। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ମାନସ ସମସ୍ତ ସୂଚନା ପାଇଁ। ମାନସ ମହାପାତ୍ର ଥିଲେ ଭୁବନେଶ୍ବର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।